ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଆଜି ଭବ୍ୟ ପରିବେଶରେ ଆପଣମାନେ ଦେଖୁଛନ୍ତି, ଯେଉଁ ଆମର ଏଇ ନୟାପାଟଣା ଗ୍ରାମର ମା ମଙ୍ଗଳାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ଆଜି ସମାପନ ହେଇଛି। 3 ଦିନ ଧରି ଯଜ୍ଞର ଯେଉଁ କାର୍ଯ୍ୟକ୍ରମ ଏଠି ହେଇଥିଲା, ସେ ଯଜ୍ଞ ଆଜି ପୂର୍ଣ୍ଣାହୁତି ହେଇଛି। ଆଉ ତିନି ପାଟଣାର ଗ୍ରାମବାସୀ, ଆଖପାଖର ପଡ଼ୋଶୀ ଅଡ଼ୋଶୀ, ଅନେକ ଶ୍ରଦ୍ଧାଳୁ ଏଠି ରୁଣ୍ଡୀଭୂତ ହେଇଛନ୍ତି ଏବଂ ଅତି ମହାଭବ୍ୟ ପରିବେଶରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ଆଜି ବହୁତ ଆନନ୍ଦର ବିଷୟ, ବହୁତ ଭଲ ଲାଗୁଛି। ଏବଂ ଆମେ ସେଇ ମାଆଙ୍କ ପାଖରେ ଇଏ ଯେଉଁ ତିନି ପଟଣାରେ ଯେଉଁ ପାଞ୍ଚଟି ଦେବୀ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି, ଏକ ଶକ୍ତି ଉପାସନାର ଏକ ଅନନ୍ୟ କ୍ଷେତ୍ର ପାଲଟିଛି। ଏପଟରେ ଆପଣ ଦେଖନ୍ତୁ ଅମରାବତୀ ପାଟଣାର ବୁଢ଼େଇ ଠାକୁରାଣୀ, ଏପଟରେ ଆପଣଙ୍କର ଅମରାବତୀ ପାଟଣାର ମା ତାରିଣୀ ଏବଂ ମା ଦୁର୍ଗା କି ଶାରଳା ଏବଂ ମଙ୍ଗଳା, ଏଇଭଳି ଯେଉଁ ପାଞ୍ଚ ଦେବୀ ଆଜି ଅଧିଷ୍ଠାତ୍ରୀ ଭାବରେ ଏଇ ଗ୍ରାମକୁ ଆଜି ଆବିର୍ଭୂତା ହେଇଛନ୍ତି, ଏଇଠି ପୂଜା ପାଉଛନ୍ତି। ଏକ ଦେବୀ ଉପାସନାର ଏକ ଅନନ୍ୟ କ୍ଷେତ୍ର ହେଇଛି ଆମର ଏଇ ତିନି ପାଟଣା। ତେଣୁ ବହୁତ ଆଜି ଆନନ୍ଦର ଉଲ୍ଲାସ ମଧ୍ୟରେ ଏ ଭକ୍ତି ଭବ୍ୟ ପରିବେଶରେ ଆଜି ଯଜ୍ଞ ସମାପନ ହେଇଛି। ମା ତାଙ୍କର ପୀଠସ୍ଥଳୀକି ବା ତାଙ୍କର ଯେଉଁ ନୂତନ ମନ୍ଦିରକୁ ତାଙ୍କର ଆଗମନ କରିଛନ୍ତି ଏବଂ ଅଧିଷ୍ଠାତ୍ରୀ ରହିଛନ୍ତି। ତେଣୁକରି ଆଜି ଏଇ ବହୁତ ଆନନ୍ଦ। ଏଠି ସମସ୍ତେ ସବୁ ଗାଁର, ତିନି ପଟଣାର ସବୁ ଗ୍ରାମବାସୀମାନେ ବହୁତ ସହଯୋଗରେ ଏ କାର୍ଯ୍ୟଟି କରିଛନ୍ତି।